ପଟ୍ଟନାୟକ ଆଜି ଗୋଟେ ଆଲେଖ୍ୟ ଲେଖିଛନ୍ତି, ଆପଣ ଦେଖିଛନ୍ତି ସାର୍?
ଦେଖିଛି।
କ'ଣ ସାର୍ କହିବେ ସେ ବାବଦରେ?
ଧନ୍ୟବାଦ ଦେବି ଯେ ଯେଉଁମାନେ ଅନ୍ୟମାନେ ଅଦୃଶ୍ୟମାନ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ମନ୍ତ୍ରୀ MLA ପର୍ଯ୍ୟନ୍ତ, ସେ ଦୃଶ୍ୟମାନ ହେଇକି ଏ ବିଷୟକୁ ଲେଖିପାରିଛନ୍ତି, କହିପାରିଛନ୍ତି ସେଇ ଦଳରେ ରହିକି, ସେଥିପାଇଁ ତାଙ୍କୁ ଧନ୍ୟବାଦର ପାତ୍ର। ସେ ଯେଉଁଟା ସାଧାରଣ 4.5 କୋଟି ଲୋକଙ୍କ ମନରେ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ସେ ଅସନ୍ତୋଷକୁ ସେ ପ୍ରକାଶ କରିଛନ୍ତି ତାଙ୍କ ସିଷ୍ଟମରେ ରହିକି। ସାଧାରଣ ଲୋକଙ୍କର ଟିକସ ପଇସାକୁ ଅପଚୟ କଲେ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ ଏବଂ ସାଧାରଣ ଲୋକ ଏଇ ନିର୍ବାଚନ ଲଢ଼ିବେ। ଇଏ ଯେଉଁ ବିସ୍ଫୋରଣ ହେବ, ସେ ବିସ୍ଫୋରଣ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଆଉ
ଆଜି କହିଛନ୍ତି ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା।
ତାଙ୍କର ଯେଉଁମାନେ ରାଜନେତା ଅଛନ୍ତି ତାଙ୍କ ଦଳରେ କେହି କିଛି କହିପାରୁନାହାନ୍ତି। ତାଙ୍କୁ ତାଲା ପକାଇ ସାର୍କିଟ୍ ହାଉସ୍ରେ ରଖାହେଉଛି। ଇଏ ହେଲିକପ୍ଟର ଉଠିଲା ପରେ ଖୋଲା ହେଉଛି। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ସିଏ ଦୃଶ୍ୟମାନ ହେଉଛନ୍ତି, ଆଉ ସବୁ ଅଦୃଶ୍ୟମାନ ହେଉଛନ୍ତି। ତାକୁ ସେ ପ୍ରକାଶ କରିପାରିଛନ୍ତି। ସେମାନଙ୍କୁ ବନ୍ଦ କୋଠରେ ରଖାହେଉଛି, ତାଙ୍କୁ ସାମ୍ନାକୁ ଆଣିବାକୁ ଦିଆହେଉନି ଏବଂ ଏଭଳି ବ୍ୟବସ୍ଥାକୁ ସିଏ 100% ଲୋକଲୋଚନକୁ ଆଣିଛନ୍ତି, ସତ୍ୟକୁ ସାମ୍ନାକୁ ଆଣିଛନ୍ତି।
ସାର୍, ସେଥିରେ ଆଉ ଗୋଟେ କଥା ଲେଖିଛନ୍ତି ଯେ ପାଣ୍ଡିଆନ ବହୁତ ମିଛ କଥା କହୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି।
ସେ ତ ଲୋକ ଜାଣୁଛନ୍ତି, ସେ କହିଛନ୍ତି ସେ କଥାକୁ। ସେ ମିଛ କହୁଛନ୍ତି, କ'ଣ କରୁଛନ୍ତି, ସବୁ କଥାକୁ ସେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, କହିଛନ୍ତି।
ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଆଟାକ୍ କରାଗଲା, ତାକୁ ନେଇ ସାର୍?
ଡର ଅଛି। ଗୋଟେ ବିଧାୟକ ତାକୁ ସସ୍ପେଣ୍ଡ କଲା ପରେ ବି ଡରୁଛନ୍ତି, ଦଳରୁ ବାହାର କଲା ପରେ ବି ଡରୁଛନ୍ତି। ମିଥ୍ୟା ମୋକଦ୍ଦମା କି ଅନ୍ୟ କିଛି କରିଥିବେ, ଯେଉଁଥିପାଇଁ ତାଙ୍କ ନୈତିକ ସାହସ ନାହିଁ ଫେସ୍ କରିବାକୁ। MLA ତ ବିଧାନସଭା କ୍ୟାମ୍ପେନ୍ କରିବାକୁ ଯିବନି କାହିଁ? ମୁଁ ମୋ ବିଧାନସଭା ଯାଇପାରିବିନି, ଆପଣ ବିଧାନସଭା ଯାଇପାରିବେନି, କ'ଣ ଗଣତନ୍ତ୍ର ଲୋପ ପାଇଗଲା କି? ଏଭଳି କାର୍ଯ୍ୟ ଇନ୍ଦିରା ଗାନ୍ଧୀ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କୁ ଶାସ୍ତି 75 ମସିହାରେ 77 ନିର୍ବାଚନ ବେଳେ 55,000 ଭୋଟରେ ରାୟବରେଲି ଲୋକ ହରାଇଲେ, ଯେଉଁମାନେ ତାଙ୍କୁ ଲକ୍ଷ ଲକ୍ଷ ଭୋଟରେ ଜିତଉଥିଲେ, ଏବଂ ସଞ୍ଜୟ ଗାନ୍ଧୀ ହାରିଲେ। ଗଣତନ୍ତ୍ର ଏକଛତ୍ରବାଦୀ। ଆଉ ଏଭଳି ଗରିବ ଲୋକଙ୍କ ପଇସାରେ ଆମେ ଆତ୍ମସାତ କରିବା, ଗରିବ ଓଡ଼ିଶା ଧନୀ ଓଡ଼ିଶାର ଲୋକ ଗରିବ ହେଇକି ରହିବେ, ଏକୁ ଲୋକ ଟଲରେଟ୍ କରିବେ ନାହିଁ।
ସାର୍, ପାଣ୍ଡିଆନ ସଭାରେ କହୁଛନ୍ତି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ନିର୍ବାଚିତ କରିବା।
ସେଥିରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ, ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ।
ସେ କଥା ମଧ୍ୟ ସାର୍, ସର୍ଭିସ କଣ୍ଡକ୍ଟ ରୁଲକୁ ସେ ଭାୟୋଲେଟ୍ କରୁଛନ୍ତି ବାରମ୍ବାର, ଏ କଥା କହୁଛନ୍ତି। ସୌମ୍ୟ ପଟ୍ଟନାୟକ ମଧ୍ୟ ସେ କଥା ଲେଖିଛନ୍ତି।
ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ଆପଣ ଯାହା ଚତୁର୍ଥ ସ୍ତମ୍ଭରେ କରିବା କଥା, ଏକୁ ସମସ୍ତେ ଡିବେଟ୍କୁ ନିଅନ୍ତୁ, ଆଲୋଚନାକୁ ନିଅନ୍ତୁ। ମୋତେ ପଚାରିଲେ ଲାଭ ବେଶୀ ହେବନି। ଆପଣ ଗାଁ ଗାଁ ଯାଇକି ଏ କଥା ସାଧାରଣ ଲୋକଙ୍କୁ ପଚାରନ୍ତୁ।
ଏ କଥା ଆପଣମାନେ
ସାଧାରଣ ଲୋକ କ'ଣ କହୁଛନ୍ତି ତାଙ୍କୁ ଶୁଣନ୍ତୁ। ଏ ବିଷୟ ସାଧାରଣ ଲୋକ ଭିତରେ ଡିବେଟ୍ ହେବା ଉଚିତ, ଆଲୋଚନା ହେବା ଉଚିତ। ସେଇଟା ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ରକ୍ଷା କିଏ କରୁଥିଲେ? ଏମର୍ଜେନ୍ସିରେ ତାଙ୍କ ମୁହଁ ବନ୍ଦ କରାଯାଇଥିଲା। ତାପରେ ବି ଚତୁର୍ଥ ସ୍ତମ୍ଭର ଭୂମିକା ଯେଉଁ ରହିଲା, ତା ଦେହରେ ପରିବର୍ତ୍ତନ ହେଲା।
ସାର୍, ଏ କଥା ବିଜେପି ମଧ୍ୟ ଗାଁ ଗାଁରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ।
ବିଜେପି ପହଞ୍ଚିବ, ଆପଣମାନେ ପହଞ୍ଚିଲେ ଆହୁରି ଆଗରେ। ଏଥର ସାଧାରଣ ଲୋକ ତ ନିର୍ବାଚନ ଲଢ଼ିବେ, ସାଧାରଣ ଲୋକ ଭୋଟ ଲଢ଼ିବେ, ସାଧାରଣ ଲୋକ ପରିବର୍ତ୍ତନ କରିବେ।
ଠିକ୍ ଅଛି, thank you.